ନମସ୍କାର ଦର୍ଶକ ବନ୍ଧୁ, welcome back to my YouTube channel Mamali Knowledge ହବ୍ରେ। ଆସନ୍ତୁ ଆଜିର 10ଟି ରୋଚକ ଜିକେ କୁଇଜ୍ ପ୍ରଶ୍ନରେ ଭାଗ ନେବା। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଡିଏନ୍ଏର ପୂର୍ଣ୍ଣ ରୂପ କ'ଣ? Option A, deoxyribo nucleic acid, option B, double nucleic acid, option C, dynamic nucleic acid, option D, deoxynitric acid. ଏହାର ଉତ୍ତର ହେଉଛି ଅପସନ୍ ଏ, ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷ ହୃଦୟରେ କେତୋଟି କକ୍ଷ ଅଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ରକ୍ତକୁ ଶୁଦ୍ଧ କରୁଥିବା ଅଙ୍ଗ କେଉଁଟି? ଅପସନ୍ ଏ ଯକୃତ, ଅପସନ୍ ବି ହୃଦୟ, option C kidney, option D ଫୁସଫୁସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଡନୀ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ରକ୍ତରେ ଅକ୍ସିଜେନ୍ ବହନ କରୁଥିବା କଣିକା କେଉଁଟି? ଅପସନ୍ ଏ ଶ୍ୱେତ ରକ୍ତ କଣିକା, option B platelet, option C ଲାଲ ରକ୍ତ କଣିକା, ଅପସନ୍ ଡି ପ୍ଲାଜମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାଲ ରକ୍ତ କଣିକା। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ଡବ୍ଲ୍ୟୁବିସିର ଆୟୁଷକାଳ କେତେ? ଅପସନ୍ ଏ 10ରୁ 15 ଦିନ, ଅପସନ୍ ବି 15ରୁ 20 ଦିନ, ଅପସନ୍ ସି 20ରୁ 25 ଦିନ, ଅପସନ୍ ଡି 3ରୁ 4 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 15ରୁ 20 ଦିନ। ପରବର୍ତ୍ତୀ ପ୍ରଶ୍ନ, ରକ୍ତ ଜମା ହେବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? Option A vitamin A, option B vitamin C, option C vitamin D, option D vitamin K. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ କେ। ପରବର୍ତ୍ତୀ ପ୍ରଶ୍ନ, ମାନବ ରକ୍ତର ପିଏଚ୍ର ମୂଲ୍ୟ କେତେ? Option A 6.8, option B 7.0, option C 7.4, option D 8.0। ଏହାର ଉତ୍ତର ହେଉଛି ଅପସନ୍ ସି 7.4। ପରବର୍ତ୍ତୀ ପ୍ରଶ୍ନ, ମାନବ ରକ୍ତର ରଙ୍ଗ ଲାଲ କାହିଁକି? ଅପସନ୍ ଏ ଲୌହ ପାଇଁ, ଅପସନ୍ ବି ହିମୋଗ୍ଲୋବିନ୍ ପାଇଁ, ଅପସନ୍ ସି ଅକ୍ସିଜେନ୍ ପାଇଁ, ଅପସନ୍ ଡି ପ୍ଲାଜମା ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହିମୋଗ୍ଲୋବିନ୍ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ରକ୍ତର ସାଧାରଣ ପରିମାଣ କେତେ? ଅପସନ୍ ଏ 2ରୁ 3 ଲିଟର, ଅପସନ୍ ବି 3ରୁ 4 ଲିଟର, ଅପସନ୍ ସି 5ରୁ 6 ଲିଟର, ଅପସନ୍ ଡି 7ରୁ 8 ଲିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 5ରୁ 6 ଲିଟର। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ଅବସ୍ଥାରେ ମାନବ ହୃଦୟ ପ୍ରତି ମିନିଟ୍ କେତେ ଥର ସ୍ପନ୍ଦନ କରେ? Option A 60, option B 68, option C 72, option D 80। ଏହାର ଉତ୍ତର ହେଉଛି ଅପସନ୍ ସି 72। Thank you.